ମାନବ ଜାତିର ସଫଳତା ଆମର ସମ୍ମିଳିତ ଶକ୍ତିରେ ଅଛି, ଯୁଦ୍ଧ କ୍ଷେତ୍ରରେ ନାହିଁ। ବିଶ୍ୱରେ ଶାନ୍ତି ଓ ବିକାଶ ପାଇଁ ବୈଶ୍ୱିକ ଅନୁଷ୍ଠାନଗୁଡ଼ିକରେ ସଂସ୍କାର ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନ୍ୟୁୟର୍କରେ ଜାତିସଂଘରେ ସମିଟ୍ ଅଫ୍ ଫ୍ୟୁଚର ଶୀର୍ଷକରେ ଅଭିଭାଷଣ ରଖି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ବିଶ୍ୱ ଶାନ୍ତି ଓ ସୁରକ୍ଷା ପାଇଁ ଆତଙ୍କବାଦ ବଡ଼ ବିପଦ ବୋଲି କହିଛନ୍ତି ମୋଦି। ସମ୍ମିଳନୀରେ ମୋଦି ମଧ୍ୟ ଭାରତ କିଭଳି ନିରନ୍ତର ବିକାଶ ଦ୍ୱାରା ଲୋକଙ୍କୁ ଗରିବୀରୁ ବାହାର କରିଛି ତାହା କହିଛନ୍ତି। ସେ କହିଛନ୍ତି, ଏକ ଷଷ୍ଠାଂଶ ମାନବିକାର ସ୍ୱର ନେଇ ମୁଁ ଏଠାକୁ ଆସିଛି। ଭାରତରେ ଆମେ 250 ନିୟୁତ ଲୋକଙ୍କୁ ଗରିବୀ ସୀମାରେଖାରୁ ବାହାର କରିଛି। ବଢ଼ୁଥିବା ସାଇବର ଅପରାଧ ସଂକ୍ରାନ୍ତରେ କହିଛନ୍ତି, ବୈଶ୍ୱିକ ଶାନ୍ତି ଓ ସୁରକ୍ଷା ପାଇଁ ଆତଙ୍କବାଦ ଲଗାତାର ଭାବେ ଏକ ବଡ଼ ବିପଦ ହୋଇ ରହିଥିବା ବେଳେ ଅନ୍ୟପକ୍ଷରେ ସାଇବର, ଜଳଭାଗ ଏବଂ ଆକାଶମାର୍ଗ ଏବେ ସଂଘର୍ଷର ନୂଆ ମଞ୍ଚ ଭାବେ ଉଭା ହୋଇଛି। ଏ ଦିଗରେ ବୈଶ୍ୱିକ କାର୍ଯ୍ୟପନ୍ଥା ଗ୍ରହଣ କରାଯିବା ଉଚିତ ବୋଲି ମୋଦି କହିଛନ୍ତି। ଭାରତ ପାଇଁ ଗୋଟିଏ ପୃଥିବୀ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟ ହେଉଛି ପ୍ରତିଶ୍ରୁତିବଦ୍ଧ। 3 ଦିନିଆ ଆମେରିକା ଗସ୍ତ ସାରି ମୋଦି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏ ଗସ୍ତ ଅବସରରେ ସେ କ୍ୱାଡ ସମ୍ମିଳନୀରେ ମଧ୍ୟ ଯୋଗ ଦେଇଥିଲେ।
Success of humanity lies in our collective strength, not in the battlefield. और वैश्विक शांति एवं विकास के लिए ग्लोबल संस्थाओं में रिफॉर्म्स आवश्यक है। Reform is the key to relevance. African Union को नई दिल्ली समिट में G20 की स्थायी सदस्यता इसी दिशा में एक महत्वपूर्ण कदम था। वैश्विक शांति और सुरक्षा के लिए एक तरफ आतंकवाद जैसा बड़ा खतरा है, तो दूसरी तरफ साइबर, मैरीटाइम, स्पेस जैसे अनेक संघर्ष के नए नए मैदान भी बन रहे हैं। इन सभी विषयों पर मैं जोर देकर कहूंगा कि global action must match global ambition.
ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବାସା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବାସା, ଜାତିସଂଘରେ ମୋଦିଙ୍କ ଏ ବଡ଼ ବାର୍ତ୍ତା ଇଏ କ'ଣ ପ୍ରକୃତରେ ବୁଝା ପଡ଼ୁଛି ଏବଂ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ଯେ ଭାରତର ଭିଜନ କ'ଣ ସାମ୍ପ୍ରତିକ ସ୍ଥିତିରେ, ସେ କଥାଟା ଆମେ ବୁଝିବାକୁ ଚାହିଁବା ମୋଦିଙ୍କ ବାର୍ତ୍ତାରୁ।
ନିହାତି, କାରଣ ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ଏଇ କ୍ୱାଡ ସମିଟରେ ଯାଇ ସମିଟ ହେବା ଏବଂ ଯୋଉ ଦ୍ୱିପାକ୍ଷିକ କଥାବାର୍ତ୍ତା ଭିତରେ ବାଇଡେନ ସହିତ କୁହନ୍ତୁ, ଫୁମିଓ କିଶିଦା କୁହନ୍ତୁ ବା ଆଲବାନିଜ କୁହନ୍ତୁ, ଏଇ କ୍ୱାଡ ହଉଛି ବର୍ତ୍ତମାନ ବାଇଡେନ ପାଇଁ ମଧ୍ୟ ଲାଷ୍ଟ କ୍ୱାଡ ଏବଂ ଫୁମିଓ କିଶିଦା ପାଇଁ ମଧ୍ୟ ଏହା ହଉଛି ଲାଷ୍ଟ କ୍ୱାଡ। ତେଣୁ ଏଥିରେ ଭାରତର ଇମ୍ପୋର୍ଟାନ୍ସ ବହୁତ ଥିଲା ଏବଂ ଭାରତର ଉପଲବ୍ଧି ମଧ୍ୟ ଯାହା ଥିଲା, ଯେମିତି ଆପଣ ସୂଚନା ଦଉଥିଲେ ଯେ 2.5 ନିୟୁତ ଲୋକଙ୍କୁ ଗରିବୀ ସୀମାରେଖାରୁ ପାର କରିବା ହଉଛି ଗୋଟେ ବଡ ଉପଲବ୍ଧି, ଯାହାକି ସଷ୍ଟେନେବଲ ଡେଭଲପମେଣ୍ଟ କଥା ସେ ଉଲ୍ଲେଖ କରିଥିଲେ ଏବଂ ତା ସହିତ ସେ କହିଥିଲେ, ଯେତେବେଳେ ସ୍ପେସ୍ କଥା କହିଥିଲେ, ମେରିଟାଇମ କଥା କହିଥିଲେ ଏବଂ ସାଇବର କଥା କହିଥିଲେ, ଏଇ ଜାଗାରେ ଆତଙ୍କବାଦୀ ମାନଙ୍କର ଯୋଉ ପ୍ରୋତ୍ସାହନ ଦିଆଯିବ ନାହିଁ ବା କୌଣସି ପ୍ରକାରର ଆତଙ୍କବାଦୀକୁ ସମର୍ଥନ କରାଯିବ ନାହିଁ। ତା ପାଇଁ ବର୍ତ୍ତମାନ ଗ୍ଲୋବାଲ ମାର୍କେଟରେ ଟେକ୍ନୋଲୋଜି ଡେଭଲପମେଣ୍ଟ ହଉଛି ଏବଂ ଯିଏ ଟେକ୍ନୋଲୋଜିକାଲି ଯେତେ ସାଉଣ୍ଡ, ସେ ଏହି ଯୁଦ୍ଧ କ୍ଷେତ୍ରରେ ସେତିକି ପାୱାରଫୁଲ କଣ୍ଟ୍ରି ବୋଲି ବର୍ତ୍ତମାନ ବିଚାର କରାଯାଉଛି। ଏବଂ ଆଗାମୀ ଦିନରେ ଏ ଟେକ୍ନୋଲୋଜିରେ ବର୍ତ୍ତମାନ ଯେମିତି ଆମେ ସେମି କଣ୍ଡକ୍ଟର ମାର୍କେଟ କଥାକୁ ଦେଖୁଛୁ, ତାହା ଆଗାମୀ 5 ବର୍ଷରେ ଆହୁରି ଡବଲ ହେଇଯିବାର ଚାନ୍ସେସ୍ ରହୁଛି। ସେଥିପାଇଁ ଗୋଟେ ବହୁତ ବଡ ଡିଲ୍, ଯାହାକି ପରମାଣୁ ଡିଲ୍ ମଧ୍ୟ ବଡ ଆମେ କହିବା, ବାଇଡେନ ସହିତ ହେଇଛି ବା ଆମେରିକା ସହିତ ହେଇଛି, ଯୋଉଥିରେ କି ସେମି କଣ୍ଡକ୍ଟର ପ୍ଲାଣ୍ଟ ନୋଇଡାରେ ପ୍ଲାଣ୍ଟ ତିଆରି ହେବ, 2025ରୁ ଷ୍ଟାର୍ଟ ହେବ। ଏବଂ ଏହା ଗୋଟେ ବହୁତ ବଡ ଉପଲବ୍ଧି, ଯାହାକି ରାଷ୍ଟ୍ରୀୟ ସୁରକ୍ଷା ପରିଷଦରେ ଆଉ ଗୋଟେ ମଧ୍ୟ ବଡ କଥା ଯାହାକି ଆମେ ଦେଖିଲା ପରମାନେଣ୍ଟ ମେମ୍ବର କଥା, ଯୋଉଥିପାଇଁ ଅନେକ ବର୍ଷ ଧରି ଭାରତକୁ ପରମାନେଣ୍ଟ ମେମ୍ବରସିପର ଯୋଉ ଆମେ ଦେଖୁଥିଲୁ ସପୋର୍ଟରେ ବର୍ତ୍ତମାନ ଆମେରିକା ଅଛି। କାରଣ ଆମେରିକା ପାଇଁ ସେମିକଣ୍ଡକ୍ଟର ମାର୍କେଟରେ ତାଇୱାନ, ଚାଇନାକୁ ଛାଡ଼ିଦେଲେ ଆଉ କୋଉଥିରେ ଆମେରିକା ଭରସା କରିପାରୁନଥିଲା। ତେଣୁ ଯେହେତୁ ଟ୍ରେଡ ୱାରରେ ଚାଇନା ସହିତ ତାର ବର୍ତ୍ତମାନ ଠିକ ଭାବରେ ସମ୍ପର୍କ ନାହିଁ, ତେଣୁ ସେଥିରେ ସେମିକଣ୍ଡକ୍ଟରରେ ବର୍ତ୍ତମାନ ଭାରତର ରୋଲ ବା ଭାରତକୁ ସପୋର୍ଟ ବହୁତ ବଡ ଗ୍ଲୋବାଲ ଡିଲରେ ସମିଟ ହେବ। ଆଉ ଗୋଟେ କଥା, ସବୁଠୁ ବଡ କଥା ହଉଛି ଯେ ଏହି ଭୂମିକା ବର୍ତ୍ତମାନ କ୍ୱାଡରେ ଭାରତର ଆଗାମୀ ବର୍ଷ ଯେପରି ଅଧ୍ୟକ୍ଷତା କରିବାର ରହିଛି, ତାହାକୁ ମଧ୍ୟ ଗୋଟେ ବହୁତ ବଡ ଉପଲବ୍ଧି କୁହାଯିବ, କାରଣ ସେ
ବିଲକୁଲ, ଅନେକ ଦିଗକୁ ଏଠି ଉପସ୍ଥାପନ କରିଛନ୍ତି ଜାତିସଂଘରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୋଦିଙ୍କ ଏ ବଡ଼ ବାର୍ତ୍ତା ଇଏ ବିଶ୍ୱ ନେତାଙ୍କୁ ଗୋଟେ ଆହ୍ୱାନ କହିଲେ କିଛି ଭୁଲ ହେବ ନାହିଁ ବୋଧହୁଏ। ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରଫେସର ସମରେନ୍ଦ୍ର ବାସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।